ମୃତ୍ୟୁର ଲାଇଭ୍ ଭିଡିଓ। ଚେୟାରରେ ବସି ବସି ଚାଲିଗଲା ରୋଗୀର ଜୀବନ। ନାକରେ ଲାଗିଛି ଅକ୍ସିଜେନ, ଚେୟାର ଉପରେ ହାତ ମୁଠା କରି ଛଟପଟ ହୋଇ ମରିଗଲା ରୋଗୀ। ଜୀବନ ଛାଡ଼ିବା ବେଳେ ମିଳିଲାନି ଖଟିଆ କି ମିଳିଲାନି ଚିକିତ୍ସା। ଚିକିତ୍ସାରେ ଅବହେଳା ପାଇଁ ଅକାଳରେ ଚାଲିଗଲା ଜୀବନ। କଳାହାଣ୍ଡି ହସ୍ପିଟାଲ ପାଲଟିଛି ମୃତ୍ୟୁର ଦ୍ୱାର। ଦର୍ଶକ ବନ୍ଧୁ, ମୃତ୍ୟୁ ବେଳର ଲାଇଭ୍ ଭିଡିଓ ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜୀବନ ଛାଡ଼ିବା ବେଳେ ଶେଷ ଭିଡିଓ ଏବେ ଘୁରି ଘୁରି ବୁଲୁଛି। ଇଏ ହେଉଛି ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ହସ୍ପିଟାଲରେ ବେଡ୍ ନ ମିଳିବାରୁ ରୋଗୀଟି ଛଟପଟ ହୋଇ ଚେୟାରରେ ବସି ବସି ଜୀବନ ଚାଲିଯାଇଛି। ଦର୍ଶକ ବନ୍ଧୁ, ରୋଗୀକୁ ଦେଖିଲେ ଲାଗୁନି ଇଏ ଜଣେ ବୟସ୍କ ବୋଲି। କମ୍ ବୟସରେ ଜୀବନ ଚାଲିଯାଇଛି, ତାହା ପୁଣି ଚିକିତ୍ସା ଅବହେଳାରୁ। ଦର୍ଶକ ବନ୍ଧୁ, ଇଏ ଓଡ଼ିଶା ବାହାରର ଦୃଶ୍ୟ ନୁହେଁ, ଇଏ ହେଉଛି କଳାହାଣ୍ଡି ଜିଲ୍ଲାର ଦୃଶ୍ୟ। କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀର ଅକାଳ ମୃତ୍ୟୁ ହୋଇଛି। ଚେୟାର ଉପରେ ବସି ବସି ଜୀବନ ଚାଲିଯାଇଥିବା ବେଳେ ଯାହାର ଭିଡିଓ କଏଦ ହୋଇଛି ମୋବାଇଲରେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସେବାର ରୂପାନ୍ତରୀକରଣ ବଡ଼ ବଡ଼ ଦାବି ଭିତରେ ପୁଣି ସାମ୍ନାକୁ ଆସିଛି ସରକାରୀ ଚିକିତ୍ସାଳୟର ଏକ ଚରମ ଅବହେଳା ତଥା ହୃଦୟ ବିଦାରକ ଚିତ୍ର। କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟର ଏକ ଅଭାବନୀୟ ଦୃଶ୍ୟ ସଭ୍ୟ ସମାଜକୁ ଆନ୍ଦୋଳିତ କରିଛି। ମେଡିକାଲ ବାରଣ୍ଡାରେ ବସି ବସି ଖଟିଆଟେ ନ ପାଇ ନାକରେ ଅକ୍ସିଜେନ ଲାଗି ମରିଯାଇଛି ରୋଗୀ। ଦର୍ଶକ ବନ୍ଧୁ, ନା ଅଛନ୍ତି ଡାକ୍ତର, ନା ପାଖରେ ଅଛନ୍ତି ନର୍ସ। ନାକରେ ଅକ୍ସିଜେନ ପାଇପ୍ ଲାଗିଥିଲା, ପାଖରେ ସିଲିଣ୍ଡର ବି ଥୁଆ ହୋଇଥିଲା। ହେଲେ ଜୀବନ ବଞ୍ଚାଇବା ପାଇଁ ଯେଉଁ ଚିକିତ୍ସା ଦରକାର ଥିଲା, ସେ ଚିକିତ୍ସା ଯୋଗାଇ ନଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହି ସମ୍ପୂର୍ଣ୍ଣ ଘଟଣାର ଦୃଶ୍ୟ ସେହି ସମୟରେ ମେଡିକାଲରେ ଉପସ୍ଥିତ ଥିବା ଜଣେ ଯୁବକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଲାଇଭ୍ କରିବା ପରେ ଏହା ଆଲୋଡ଼ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଭିଡିଓରେ ସ୍ପଷ୍ଟ ଦେଖିବାକୁ ମିଳୁଛି ଯେ ରୋଗୀ ଜଣକ ଅତ୍ୟନ୍ତ କଷ୍ଟଦାୟକ ସ୍ଥିତିରେ ବାରଣ୍ଡାର ଚେୟାର ଉପରେ ଢଳି ପଡ଼ିଛନ୍ତି। ପାଖରେ ଅଛନ୍ତି ପରିବାର ଲୋକେ। ଅକ୍ସିଜେନ ନାକରେ ଲଗାଇ ହାତ ମୁଠା କରି ଛଟପଟ ହୋଇ ଚାଲିଯାଇଛି ଜୀବନ। ସେପଟେ ଅକ୍ସିଜେନ ସେବା ଉପଲବ୍ଧ ଥିଲେ ମଧ୍ୟ କେବଳ ଖଣ୍ଡିଏ ବେଡ୍ ଅଭାବରୁ ଜଣେ ରୋଗୀର ଏଭଳି ଜୀବନ ଚାଲିଯିବା ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁଯାୟୀ ଗୁରୁତର ଅସୁସ୍ଥ ଥିବା ଏହି ରୋଗୀଙ୍କୁ 14 ତାରିଖ ଦିନ ଭୋର ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ସାମୟିକ ଭାବେ ଅକ୍ସିଜେନ ସିଲିଣ୍ଡର ସଂଯୋଗ କରାଯାଇଥିଲା। ମାତ୍ର ତାଙ୍କୁ ତୁରନ୍ତ ୱାର୍ଡ ଭିତରକୁ ନେଇ ବେଡ୍ ଯୋଗାଇ ଦେବା ପାଇଁ କହିଥିଲେ। ହେଲେ ବାରଣ୍ଡାରେ ଅପେକ୍ଷା କରି କରି ଏବଂ ଶେଷ ସମୟ ପର୍ଯ୍ୟନ୍ତ ବେଡ୍ ନ ମିଳିବାରୁ ରୋଗୀ ଜଣକ ଚେୟାର ଉପରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜିଲ୍ଲାର ସର୍ବୋଚ୍ଚ ଚିକିତ୍ସାଳୟରେ ଯଦି ଜଣେ ରୋଗୀର ଏଭଳି ଅବସ୍ଥା ହେଉଛି, ତେବେ ଗ୍ରାମାଞ୍ଚଳ କି ଉପାନ୍ତ ଅଞ୍ଚଳର କଥା ନ କହିବା ଭଲ। ଏହି ଘଟଣାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସମ୍ପର୍କରେ ମୃତ ପରିବାରଙ୍କର କୌଣସି ପ୍ରତିକ୍ରିୟା ମିଳୁନଥିବା ବେଳେ ଆମେ ଏନେଇ ସିଡିଏମ୍ଙ୍କ ସହ ଯୋଗାଯୋଗ କରିଥିଲୁ। କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ତାଙ୍କୁ ୱାର୍ଡ ଭିତରକୁ ଯିବାକୁ କୁହାଯାଇଥିଲା, କିନ୍ତୁ ସେ ମନା କରିଥିଲେ। ତଦନ୍ତ ପାଇଁ କୁହାହୋଇଛି, ରିପୋର୍ଟ ଆସିଲେ ଜଣାପଡ଼ିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ ସେ ବିଷୟରେ ଇନକ୍ୱାରି କରି ଆପଣମାନଙ୍କୁ ରିପୋର୍ଟ ଦେବେ। ସେ ବିଷୟରେ କ୍ଲିୟର ଜଣାପଡ଼ିବ। ବେଡ୍ ଯୋଉ ମିଳିପାରିଲାନି, ବେଡ୍ ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯୋଉ ଏଇ ଜାଗାରେ ରହିବି ବୋଲି କହିଲେ। ନା, ଏଇଟା ତ ଠିକ ଲାଗୁନି। ତଥାପି ମ୍ୟାଡ଼ାମ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ। ସେଇଟା ଯେବେ ଇନକ୍ୱାରି ହେଲେ ଜଣାପଡ଼ିବନି, ସେଥିରେ ଇନକ୍ୱାରି ଜଣାପଡ଼ିବ ନା ଆପଣଙ୍କର କ'ଣ ହେଇଛି।
ଅନ୍ୟପଟେ କଳାହାଣ୍ଡି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ଦାବିପତ୍ର ଦେଇ ଏହି ଘଟଣାକୁ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।